ମଦର ହୋମ୍ ଡେଲିଭରି ଦେବେ ସ୍ୱିଗି ଓ ଜୋମାଟୋ। ଅବକାରୀ ବିଭାଗ ଏହି ଫୁଡ୍ ଡେଲିଭରି କମ୍ପାନୀକୁ ମଦ ହୋମ୍ ଡେଲିଭରି ପାଇଁ ଅନୁମତି ଦେଇଛି। ମଦ ହୋମ୍ ଡେଲିଭରି ପାଇଁ ଏମାନେ ଅବକାରୀ ବିଭାଗକୁ ଆବେଦନ କରିଥିଲେ। ଜୋମାଟୋକୁ ଭୁବନେଶ୍ୱର ମହାନଗର ନିଗମ, କଟକ, ବ୍ରହ୍ମପୁର ଓ ପୁରୀ ଅଞ୍ଚଳରେ ମଦ ହୋମ୍ ଡେଲିଭରି ପାଇଁ ଅନୁମତି ଦିଆଯାଇଛି। ସେପରି ସ୍ୱିଗିକୁ ଭୁବନେଶ୍ୱର ମହାନଗର ନିଗମ, କଟକ, ବ୍ରହ୍ମପୁର ଓ ରାଉରକେଲା ଅଞ୍ଚଳରେ ମଦ ହୋମ୍ ଡେଲିଭରି ପାଇଁ ମିଳିଛି ଅନୁମତି। ରାଜ୍ୟ ସରକାର ମଦ ହୋମ୍ ଡେଲିଭରି ପାଇଁ ଘୋଷଣା କରିବା ପରେ ଏହି ଦୁଇ କମ୍ପାନୀକୁ ଅନୁମତି ଦେଇଛି ଅବକାରୀ ବିଭାଗ। ରାଜ୍ୟ ପାନୀୟ ନିଗମ ୱେବସାଇଟ୍ରେ ମଦର ବ୍ରାଣ୍ଡ ସହ ଦୋକାନଗୁଡ଼ିକର ବିବରଣୀ ରହିଛି। ଦୋକାନୀଙ୍କ ଫୋନ୍ ନମ୍ବର ସହ ମଦର ଦର ମଧ୍ୟ ରହିଛି। ନିଜ ନିଜ ଅଞ୍ଚଳର ଦୋକାନୀଙ୍କ ଠାରୁ ଗ୍ରାହକ ଏହି ତାଲିକା ଅନୁଯାୟୀ ମଦ ମଗାଇ ପାରିବେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦ୍ୟୁତି ରହିଛନ୍ତି। ଦ୍ୟୁତି, ଯଦି କହିବା ଅନଲାଇନ୍ ମାଧ୍ୟମରେ ମଦ ବିକ୍ରି କରାଯିବ ଏବଂ ଅନଲାଇନ୍ ବ୍ୟବସ୍ଥା କିଭଳି ରହିବ, ଏହାକୁ ନେଇ ମଧ୍ୟ ଆଜି 11ଟାରେ ଗୋଟେ ବୈଠକ କଥା ମଧ୍ୟ ଆପଣ ପୂର୍ବରୁ ମଧ୍ୟ ସୂଚନା ଦେଇଥିଲେ ଯେ ମଦ ଦୋକାନୀଙ୍କର ବୈଠକ ବସିବ। କ'ଣ ରହିଛି ଅଧିକ ତଥ୍ୟ? ବୈଠକ ଆରମ୍ଭ ହୋଇଗଲାଣି କି?
ଦେଖନ୍ତୁ, ସର୍ବପ୍ରଥମେ ଏହା କହି ରଖିବାକୁ ଚାହିଁବି କି ରାଜ୍ୟ ସରକାର ଯେଉଁ ନୀତି ନିୟମ ନିର୍ଦ୍ଧାରଣ 7ରୁ ଅନଲାଇନରେ ମଦ ବିକ୍ରି ଆରମ୍ଭ ହେଇଯିବା କଥା, କିନ୍ତୁ ଏ ପର୍ଯ୍ୟନ୍ତ ଆରମ୍ଭ ହେଇନାହିଁ। ଏଇଥିପାଇଁ ଯେଉଁ ମଦ ବ୍ୟବସାୟୀମାନେ ଅଛନ୍ତି ସେମାନଙ୍କ ପାଇଁ ମଧ୍ୟ କିଛି ଅସୁବିଧା ସୃଷ୍ଟି ହେଇଛି। ସେଇଥିପାଇଁ ବର୍ତ୍ତମାନ ତାଙ୍କର ପ୍ରେସମିଟ୍ ଜଷ୍ଟ ଏବେ ଆରମ୍ଭ ହେଇଯିବ ଏବଂ ସେଥିରେ ସେମାନେ ଗୋଟିଏ ଜିନିଷ କ୍ଲିୟର କରିବା ପାଇଁ ଚାହୁଁଛନ୍ତି, ଯେଉଁ ଅସୁବିଧା ସେମାନେ ସମ୍ମୁଖୀନ ହେଇଛନ୍ତି, ସେମାନେ ମଦ ଦୋକାନ ଖୋଲିବେ କେମିତି, କାରଣ ସବୁ ମଦ ତାଙ୍କର ଏଇ ଦୋକାନ ଭିତରେ ହିଁ ରହିଛି ଏବଂ ସେମାନେ ଆସିକି ମଦ କାଉଣ୍ଟର ଖୋଲି ସାରିଲା ପରେ ସେମାନେ ଆଉ ଗୋଟେ ଅସୁବିଧାର ସମ୍ମୁଖୀନ ହେବେ, ଯେଉଁଟାକି ସାଧାରଣ ଲୋକ ମଧ୍ୟ ଆସିକି ଏଇଠି ପହଞ୍ଚିଯିବେ ଏବଂ ମଦ ମାଗିବା ଆରମ୍ଭ କରିବେ। ତେଣୁ ଏଠି ଲ ଆଣ୍ଡ ଅର୍ଡର ସିଚୁଏସନ୍ ସୃଷ୍ଟି ହେବା ସ୍ୱାଭାବିକ। ତେଣୁ ସେମାନଙ୍କର ଦାବି ରହିଛି ଯେ ଏଠି କୌଣସି ପ୍ରକାର ପୁଲିସର ବନ୍ଦୋବସ୍ତ କରାଯାଉ, ଏଠି କେବଳ ପୁଲିସ ଜଗିକି ରହିବେ ଏବଂ ସେମାନେ ଯେଉଁ ଲୋକମାନେ ସ୍ୱତଃପ୍ରବୃତ୍ତ ଭାବେ ଏଠି ଆସିବେ କିଣିବା ପାଇଁ ସେମାନଙ୍କୁ ସେମାନେ ବାରଣ କରିବେ, ରୁ ମଦ ବ୍ୟବସାୟୀମାନେ ଟିକେ ମୁକ୍ତ ରହିବେ, ନଚେତ ତ ଅଡ଼ୁଆ ପରିସ୍ଥିତି ସୃଷ୍ଟି ହେବ। ଏବଂ ସେମାନଙ୍କର ପ୍ରମୁଖ ଦାବି ସେଇଟା ରହିଛି ଏବଂ ସେଇଥିପାଇଁ ଆଜି ସକାଳୁ ଯେଉଁ ଅନଲାଇନ୍ ହୋମ୍ ଡେଲିଭରି ହେବା କଥା ତାହା ଏପର୍ଯ୍ୟନ୍ତ ହେଇପାରି ନାହିଁ, ଏତେ କାଇଦା କାଟକଣା ଭିତରେ ବି ହେଇପାରି ନାହିଁ। ଏବଂ ସେଇ କଥା ସେମାନେ କ୍ଲିୟର କରିବା ପାଇଁ ଚାହୁଁଛନ୍ତି ଯେ ରାଜ୍ୟ ସରକାର ଯେଉଁ ସବୁ ମାନେ ସହଯୋଗ ଦେବା ପାଇଁ ରାଜି ହେଇଛନ୍ତି, କ୍ରାଇଟେରିଆ କରିଛନ୍ତି, ଆଉ ଗୋଟେ ଜିନିଷ ମଧ୍ୟ ଆଡ଼୍ କରିବା ଦରକାର, ଯେକୌଣସି ମଦ ଦୋକାନ ସ୍ୱୀକୃତି ପ୍ରାପ୍ତ ମଦ ଦୋକାନୀ ମଦ ବିକିବେ, ତାଙ୍କ ମାନେ ସବ୍ ସାମ୍ନାରେ ପୋଲିସର ବନ୍ଦୋବସ୍ତ ନିଶ୍ଚିନ୍ତ ଦରକାର, ନଚେତ।
ଏଥିରେ ଦ୍ୟୁତି ଯେ ଆମକୁ ବର୍ତ୍ତମାନ ସିଧାସଳଖ ସୂଚନା ଦେଉଥିଲେ ଏବଂ ସେ ଯେଭଳି ଭାବେ ସୂଚନା ଦେଉଥିଲେ ଯେ ଯେଉଁ ଅନଲାଇନ୍ କଥା କୁହାଯାଉଛି ଯେ ଅନଲାଇନ୍ରେ ଆଜିଠୁ ହିଁ ମଦ ଯାହାକି ବିକ୍ରି ହେବା କଥା କୁହାଯାଉଥିଲା, କିନ୍ତୁ ଏପର୍ଯ୍ୟନ୍ତ ଯାଏଁ ତା ବିକ୍ରି ହୋଇପାରି ନାହିଁ ଏବଂ ଏହାକୁ ନେଇ ମଧ୍ୟ ବୈଠକ କଥା ମଧ୍ୟ ଆଲୋଚନା କରାଯାଉଥିଲା, କିନ୍ତୁ ବର୍ତ୍ତମାନ ସବୁକିଛି ବର୍ତ୍ତମାନ ବିଳମ୍ବ ହୋଇ ରହିଛି। ଦ୍ୟୁତି ରହିଥିଲେ ଯିଏକି ଆମକୁ ସିଧାସଳଖ ଅଧିକ ସୂଚନା ଦେଉଥିଲେ।